ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଲୋକର ଖବରକେ। ଦିନାଦୁ ତଲେ ବିଜେଡ଼ି ତାର ସଂଗଠନକେ ମଜବୁତ କରବାର୍ ଲାଗି ନୂଆ କରି ଭିନେ ଭିନେ କମିଟି ବନେଇଛେ। ଜିଲ୍ଲାମାନଙ୍କର ସଭାପତି ନୂଆ କରି ବନେଇଛେ, ଭିନେ ଭିନେ ସେଲ୍ର ଆବାହକ ପଦମାନେ ବନେଇଛେ, କିଛି ଉପସଭାପତି, ସାଧାରଣ ସମ୍ପାଦକ ବି ବନା ହେଇଛନ୍। ସଂଖ୍ୟାଲଘୁ ସେଲ୍, ବିଜୁ କୃଷକ ଦଳ, ଆଞ୍ଚଳିକ ବିକାଶ ସେଲ୍, କୋଅପରେଟିଭ ସେଲ୍, ଶିକ୍ଷା ଶିକ୍ଷକ ସେଲ୍, ମାଛମାରୁ ଲୋକର ସେଲ୍, ଆଦିବାସୀ cell, senior citizen cell, OBC cell, SC cell, IT, social media cell, ଏନ୍ତା ସବୁ ବିଭିନ୍ନ ସେଲ୍ ଗଠନ କରାହେଇଛେ ବିଜେଡ଼ିକେ ତୃଣମୂଳ ସ୍ତରରେ ଆହୁରି ସଂଗଠିତ ଆର୍ ମଜବୁତ କରବାର୍ ଲାଗି। ଇଥର ବିଜେଡ଼ିର ମାନେ ସଂଗଠନ ଢାଞ୍ଚା ଥି ସଂଗଠକ ସମ୍ପାଦକ ହଟେଇ ଦିଆହେଇଛି। ମାନେ ସେଟା ଯେନ୍ ବବି ଦାସ, ପ୍ରଣବ ପ୍ରକାଶ ଦାସଙ୍କର ଥିଲା, ଠାନେ ଥିଲା, ସେ ପଦକେ ହଟେଇ ଦିଆହେଇছে, ଏବୋଲିଶ କରି ଦିଆହେଇছে। ସେ ପଦକେ, ସେ ଜିନିଷଟା ହଟେଇ ଦିଆହେଇছে ଟୋଟାଲି। ପ୍ରଣବ ପ୍ରକାଶ ଦାସ କାଣା କରୁଥିଲେ? ନିଜର ଗୋଟେ ପାରାଲେଲ ସଂଗଠନ ବନଉଥିଲେ। ଯଦି ବି ସେ ପାଣ୍ଡିଆନଙ୍କର ସାଙ୍ଗେ ଥିଲେ, ସେ ଗୋଟେ ନିଜର ପାରାଲେଲ ସଂଗଠନ, ନିଜର ଗୁଟ ବନେଇକରି ସେ ଚଲାଉଥିଲେ। ତ ସେଟାକେ ଚେକ୍ ଦେବାର୍ ଲାଗି ଟୋଟାଲି ସେଟାକେ ଏବୋଲିଶ କରି ଦିଆହେଲା। ଟୋଟାଲ ସଂଗଠକ ସମ୍ପାଦକ ପଦଟାକେ ପୁରାପୁରି ଉଠେଇ ଦିଆହେଲା। ଆର୍ ସବୁନୁ ମଜା କଥା ହଉଛେ, ଆଉ ଗୋଟେ ନୂଆ କରି ଗୋଟେ ପଲିଟିକାଲ ଏଫଆଇଆର କମିଟି ଗଠନ କରାହେଇଛି, PSC, political affair committee. ଇ ପଲିଟିକାଲ ଆଫେୟାର କମିଟି ବିଜେଡ଼ିରେ ଆଘନୁ ବି ଥିଲା, ହେଲେ ଇହାଦେ ସେଟାକେ ଫେର୍ ଥରେ ଗଠନ କରାହେଇଛେ। ଇ ପଲିଟିକାଲ ଆଫେୟାର କମିଟିର କାମ ହେବା କି ପଲିସି ଆର୍ ଷ୍ଟ୍ରାଟେଜି ବନାବା, ଦଳର ନେତାମାନକେ ଭିନେ ଭିନେ ମୁଖିଆ କାମରେ ଆଡ଼ଭାଇସ୍ କରବା, ବିପଦ ବେଲକେ ଦଲକେ ଚଲାବା ଆର୍ ଡିସିଜନ୍ ନେବା, ପ୍ରାର୍ଥୀ ବାଛବା ଭୋଟ ବେଲକେ, ଦଲ ଭିତରେ ଶୃଙ୍ଖଳା ବନେଇକରି ରଖବା, ଭିନେ ଭିନେ ଦଲମାନଙ୍କର ସାଙ୍ଗେ ଆଲାଏନ୍ସ କି ଗୁଟମାନଙ୍କର ସାଙ୍ଗେ ଗୋଟ ଲାଗି ଆଲୋଚନା କରବା, ଏସବୁ ପ୍ରକାର କାମ କରବା। ତ ମାନେ ଦଳର ସବୁ ମୁଖ୍ୟ କାମ ବା ଦଳର କୋର୍ କମିଟି ବୋଲେ ଯାଇପାରେ, ଦଳର ମୁଖ୍ୟ କମିଟି। ଆଉ ଯେତେ ଯେତେ ସବୁ ସେଲ୍ ବନା ହେଇଛେ, କୃଷକ cell, OBC cell, SC cell, IT cell, ଯାହା ଯାହା ବି ବନା ହେଇଛେ, ସାଧାରଣ ସମ୍ପାଦକ, ଉପସଭାପତି, ସବୁ ସେଲ୍ ଆର୍ ସବୁ ପଦପଦବୀ ନୁ ବଡ଼ ହେଇକିରି ଅଛେ ବେଲେ ଇ ପଲିଟିକାଲ ଆଫେୟାର କମିଟି। ବା ଏଟାକେ ଗୋଟେ ହିସାବେ ଯଦି ଆମେ କହମା ବେଲେ ବିଜେଡ଼ିର ଇଟା ହଉଛେ କୋର୍ କମିଟି, ବିଜେଡ଼ି ଦଳର କୋର୍ କମିଟି ବୋଲା ଯାଇପାରେ, ଯଦି ବି ତାକେ ପଲିଟିକାଲ ଆଫେୟାର କମିଟି ବୋଲିକରି ଗୋଟେ ନାଁ ଦିଆହେଇଛେ। ତ ଇହାଦେ ହଉଛେ ସେଟା ବିଜେଡ଼ିର ସବୁଠାନୁ ତାକତବର କମିଟି। ସେଥିରେ ଚେୟାରମ୍ୟାନ୍ ନିଜେ ନବୀନ ପଟ୍ଟନାୟକ ଅଛନ୍, ଆର୍ ବାକି ସଭ୍ୟମାନେ ହେଲେ ବିକ୍ରମ କେଶରୀ ଆରୁଖ, ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ସଞ୍ଜୟ କୁମାର ଦାସବର୍ମା, ପ୍ରଣବ ପ୍ରକାଶ ଦାସ, ସୁଦାମ ମାରାଣ୍ଡି, ଟୁକୁନି ସାହୁ, ସସ୍ମିତ ପାତ୍ର ଆଉ ସଂତୃପ୍ତ ମିଶ୍ର। ଇ କମିଟିର ସଦସ୍ୟମାନଙ୍କୁ ଜାଣିଲା ଉତାରୁ କାଣା ବାଗିର ଲାଗୁଛି ଆପଣମାନଙ୍କୁ? ଇ କମିଟିର ସଦସ୍ୟମାନଙ୍କୁ ଜାଣିଲା ଉତାରୁ ଏ କମିଟିଟା କେନ୍ତା ହିସାବେ ବନା ହେଇଛେ ବୋଲି ଲାଗୁଛି ଆପଣମାନଙ୍କୁ? ଏଥିରେ ସିନିୟର ଭିତରୁ କିଏ ନାଇଁ ଦିଶବାର, ନା ପ୍ରସନ୍ନ ଆଚାର୍ଯ୍ୟ ଅଛନ୍, ନା ଅନଙ୍ଗ ଉଦୟ ସିଂଦେଓ ଅଛନ୍। ଏ ଦୁଇ ଲୋକ ହିଁ ବଞ୍ଚିଛନ୍ ଇହାଦେ, ତାମାନେ ଫାଉଣ୍ଡର ମେମ୍ବର ହିସାବେ ବିଜେଡ଼ିରେ ବୋଧେ ମୋର ଯାହା ନଲେଜ ଅଛି, ଏ ଦୁଇ ଲୋକ ହିଁ ଫାଉଣ୍ଡର ମେମ୍ବର ହିସାବେ ଅଛନ୍। ସେମାନଙ୍କୁ ଅଲଗା ଗୋଟେ ଗୋଟେ ସେଲ୍ର ମୁଖିଆ କରିକିରି ଛାଡ଼ି ଦିଆହେଇଛେ। ଆର୍ ବିଜେଡ଼ିର କୋର୍ କମିଟି ବା ମୁଖିଆ କମିଟିରେ ଫାଉଣ୍ଡର ମେମ୍ବରମାନଙ୍କୁ ଅନଦେଖା କରାହେଇଛେ ବା ଇଗ୍ନୋର କରାହେଇଛେ ବୋଲି ପାର୍ମା। ତ ହେଲେ ଗଲା ଭୋଟ ଆଗନୁ ଦଲ ଥି ସାମିଲ ହେଇଥିବା ସଂତୃପ୍ତ ମିଶ୍ର, ମାନେ ସଂତୃପ୍ତ ମିଶ୍ର ବିଜେଡ଼ିକି କେବେ ଆସିଛନ୍? ଗଲା ଇଲେକ୍ସନରେ ଆସିଲେ, କଟକରୁ ଏମପି ସିଟ୍ରେ ଭର୍ତ୍ତୃହରି ମହତାବଙ୍କର ଏଗେନଷ୍ଟରେ ଲଢ଼ିଥିଲେ। ତ ଗଲା ଇଲେକ୍ସନରେ ଆସିଥିବା ସଂତୃପ୍ତ ମିଶ୍ର ପ୍ରାୟ ବର୍ଷେ ହେବା ସେ ଅଛନ୍ କୋର୍ କମିଟିରେ। ସଂତୃପ୍ତ ମିଶ୍ର ଅଛନ୍ କୋର୍ କମିଟି ଥି। ସଂତୃପ୍ତ ମିଶ୍ରଙ୍କର ବିଜେଡ଼ିରେ ଏକ୍ସପିରିଏନ୍ସ କାଣେ? ସଂତୃପ୍ତ କର୍ପୋରେଟ୍ ସେକ୍ଟରରୁ ଆସିକରି ରାଜନୀତିକେ ଆସିଛନ୍। ତାଙ୍କର କେତେ ଅଭିଜ୍ଞତା କାମେ ଆସିପାରେ, ମାନେ ଦଲକେ ଆଡ଼ଭାଇସ୍ କରବାର୍ ଲାଗି ବା ଦଲର ନେତାକେ ଆଡ଼ଭାଇସ୍ କରବାର୍ ଲାଗି? ସେଟା ତ ସେ ବିଜେଡ଼ି ଆଉ ନବୀନ ପଟ୍ଟନାୟକ ହିଁ ଜାଣିପାରନ୍, ଯେନ୍ମାନେ ସେ କୋର୍ କମିଟି ବନେଇଛନ୍। କାଣା ସଂତୃପ୍ତ ବାଗିର ବାକିମାନେ ବି ହେନ୍ତା କାହାର ପାଖର ଲୋକ କି ଆର୍ କାହାର ହୁକୁମ ମାନସନ୍ ବୋଲି ତାହାକୁ କମିଟି ଥି ରଖାନି ହେଇତ? ଇ ଯେନ୍ ଯୁଡ଼େ ଜିନିଷ ଏଠାନେ ଦେଖୁନ୍, ଫାଉଣ୍ଡର ମେମ୍ବର ପ୍ରସନ୍ନ ଆଚାର୍ଯ୍ୟ, ଅନଙ୍ଗ ଉଦୟ ସିଂଦେଓ ବାଗିର ଫାଉଣ୍ଡର ମେମ୍ବରମାନଙ୍କୁ ଇଗ୍ନୋର କରାହେଇଛେ, କୋର୍ କମିଟି ଥି ରଖାନି ହେଇ, ଯେନ୍ମାନେ ନିଜର ଝାଲ ଆର୍ ରକତ ଚିଟିକରି ଦଲକେ ବଢ଼େଇଛନ୍ ଆର୍ ଏତ୍କି ଦିନ ତକ୍ ଦଲ ସାଙ୍ଗେ ଅଛନ୍। ତେଲ ସେମାନଙ୍କୁ କୋର୍ କମିଟିରେ ଜାଗା ନି ମିଲି ପାରିଲା। କିନ୍ତୁ କାଲକା ମାତ୍ର ଗୋଟେ ବରଷ ପାଖାପାଖି ହେଉଥିବା ସଂତୃପ୍ତ ମିଶ୍ର ଯେ ଆସିଛନ୍, କର୍ପୋରେଟ୍ ନୁ ଆସିଛନ୍, ତାଙ୍କର ସେ ଅଲଗା କୌଣସି ପଲିଟିକାଲ ଏକ୍ସପିରିଏନ୍ସ ବି ନେନ, କିନ୍ତୁ ସେ ଅଚାନକ ଆସିକରି କୋର୍ କମିଟିରେ ବା ପଲିଟିକାଲ ଆଫେୟାର କମିଟିରେ ନିଜର ଗୋଟେ ଜାଗା ବନେଇ ପାରିଛନ୍। ତ ଆପଣମାନେ କାଣା ଫିଲ୍ କରିପାରୁଛନ୍ ବା କାଣା ବୋଲି ଭାବି ପାରୁଛନ୍, ବିଜେଡ଼ିର ଯେନ୍ ନୂଆ କମିଟି ବନିଛେ, ବିଶେଷ କରି ଏଇ ସେଲ୍ ସଭାପତି, ସେକ୍ରେଟାରୀ ଏମାନଙ୍କର କଥା ଛାଡ଼ୁନ୍ ତ, ବିଜେଡ଼ି ଯେତେବେଲେ ପାୱାରରେ ଥିଲା ତ ମନ୍ତ୍ରୀମାନଙ୍କର କିଛି ଭ୍ୟାଲ୍ୟୁ ନାଇଁ ଥାଏ, ବିଜେଡ଼ି ଏମଏଲଏ ମାନଙ୍କର କିଛି ଭ୍ୟାଲ୍ୟୁ ନାଇଁ ଥାଏ, ବିଜେଡ଼ି ଏମପି ମାନଙ୍କର କିଛି ଭ୍ୟାଲ୍ୟୁ ନାଇଁ ଥାଏ। ଇମାନେ ପାଣ୍ଡିଆନ ଯାହା କଲା ତାହା ହଉଥିଲା, ଏଇଟା ସବେ ଜାନିଛନ୍, ଏଠି କହିବାର କି ଶୁଣବାର କିଛି ନାଇଁନ। ଏମଏଲଏ ଆରୁ ମନ୍ତ୍ରୀମାନଙ୍କର କିଛି କିଛି ଭ୍ୟାଲ୍ୟୁ ନାଇଁ ଥାଏ ବିଜେଡ଼ିରେ। ଇହାଦେ ଏମଏଲଏ ମନ୍ତ୍ରୀମାନଙ୍କର କିଛି କିଛି ଅଛେ, ନିଜର ହିସାବେ କିଛି କରିପାରୁଛନ୍। ବିଜେଡ଼ିର ଏମଏଲଏ ଆର୍ ମନ୍ତ୍ରୀମାନଙ୍କର କିଛି ନାଇଁ ଥାଏ, ପାଣ୍ଡିଆନ ହିଁ ସବୁ ଥିଲା। ସିଙ୍ଗଲ ହ୍ୟାଣ୍ଡେଡଲି ପାର୍ଟିକେ ସବୁ କାମ କରୁଥିଲା। 5T ସବୁ ସରିଗଲା। ତ ଇ ଜେନେରାଲ ସେକ୍ରେଟାରୀ, ଜେନେରାଲ ସମ୍ପାଦକ, ଭାଇସ୍ ପ୍ରେସିଡେଣ୍ଟ ଏମାନଙ୍କର ଭୁଲି ଯାଉନ୍। ଇ ଯେନ୍ କୋର୍ କମିଟି ଯେନ୍ 8-9 ଲୋକ ଅଛନ୍, ଇମାନେ ହିଁ ଇହାଦେ ବିଜେଡ଼ିଆ। ଓଡ଼ିଶାର ବିଜେଡ଼ି ବେଲେ ଇ 8-9 ଲୋକ, ଇମାନଙ୍କର ପେରିଫେରିରେ ବିଜେଡ଼ି କିନିରବା, ଇମାନେ ମେରଖୁଟା ବା କେନ୍ଦ୍ରରେ ରହିକରି ବିଜେଡ଼ି ଇମାନଙ୍କର ଇର୍ଦ ଗିର୍ଦ ବା ଇମାନଙ୍କର ଚାରିଆଡ଼େ ବିଜେଡ଼ି ସବୁ କିଛି ଘଟବା। ଆର୍ ସେ ଭିତରେ କୌଣସି ଫାଉଣ୍ଡର ମେମ୍ବର ନେନ, ଆର୍ ସେ ଭିତରେ ଗୋଟେ ସଂତୃପ୍ତ ମିଶ୍ର ବାଗିର ଗୋଟେ ଲୋକ ଅଛନ୍। ତ ସେ କମିଟିକେ ଆପଣମାନେ କେନ୍ତା ଦେଖୁଛନ୍? ସଂତୃପ୍ତ କିଏ, କାହାର ପାଖର ଲୋକ, କାହାର ଇସାରାରେ ଚଲସନ୍? ଇହାଦେ ରାଜନୈତିକ ମହଲରେ ଗୋଟେ ଚର୍ଚ୍ଚା ହଉଛେ କି ଇ ସବୁ ଯେନ୍ 8-9 ଲୋକ ଅଛନ୍, ଇ ସବୁ ହଉଛନ୍ ପାଣ୍ଡିଆନଙ୍କର ଲୋକ। ତ ପାଣ୍ଡିଆନ ଇହାଦେ ବି ବିଜେଡ଼ିକେ ପର୍ଦା ପଛାଡ଼ୁ ଚଲଉଛନ୍ ତେଲ। ଆର୍ ପାଣ୍ଡିଆନ ହୁଏତ ଗଲା ଭୋଟ ବେଲକେ ଯେନ୍ତା ନିଜେ ଆଗନଚିନିଆ ହେଇକରି ତାମିଲ ଓଡ଼ିଆ ଖେଲଥି ବିଜେଡ଼ିକେ ହରେଇ ଦେଲେ, ଇହାଦେ ସେ ଭିନେ ଭିନେ ମହଲରୁ ଫିଡବ୍ୟାକ୍ ନେଲା ଉତାରୁ ନାଁକେ ସନ୍ନ୍ୟାସ ନେଲି ବୋଲି ଗୋଟେ ମିଛ ଘୋଷଣା କରିଦେଇଛନ୍। ଆଉ ବିଜେଡ଼ିକେ ପର୍ଦା ପଛାଡ଼ୁ ଇହାଦେ ବି ସେ ହିଁ ଚଲଉଛନ୍ ନବୀନ ପଟ୍ଟନାୟକଙ୍କର ନାଁରେ। ପାଣ୍ଡିଆନ ଯଦି ଅଛନ୍ ତେଲ ବୋଇଲେ ତ ସେହି ଜୁହ୍ନା ମଦକେ ନୂଆ ବୋତଲତି ଭରଲା ବାଗିର କଥା, old wine in new bottle। BJD ଶାସନ କଲା ବେଲକେ 5T ଥିଲା ଆର୍ ତାର ଭିତରେ ପୁରା ସରକାର ଥିଲା। ଆପଣମାନେ ଅନୁମାନ କରୁନ୍, ବିଜେଡ଼ି ଯେତେବେଳେ ଶାସନରେ ଥିଲା 5T କରାହେଇଥିଲା, 5T ହିଁ ସବୁ ଥିଲା ବିଜେଡ଼ି ଶାସନରେ। ଆର୍ 5T ଭିତରେ ବାକି ସବୁ ମାନେ ବିଭାଗ ଥିଲା। ତ ପୁରା ସରକାର ଆସୁଥିଲା 5T ଭିତରେ, ତାର ମାନେ ପାଣ୍ଡିଆନଙ୍କର ଭିତରେ ହିଁ ପୁରା ସରକାର ଥିଲା। ସେନ୍ତା ଇହାଦେ ପଲିଟିକାଲ ଆଫେୟାର କମିଟି ଆର୍ ତାର ଭିତରେ ବିଜେଡ଼ିର ସବୁ ସଂଗଠନ, ତାର ମାନେ ପର୍ଦା ପଛାଡ଼ୁ ପାଣ୍ଡିଆନ ପୁତଲି ନାଚ ଖେଲୁଛନ୍ ଆର୍ ଇ ଯେନ୍ 8-9 ଲୋକ ନା କେ ପାଣ୍ଡିଆନଙ୍କର ଇସାରାରେ ନାଚବେ। ପାଣ୍ଡିଆନ ଯେତେବେଳେ ଡିଫେମ୍ ହେଇଗଲେ ବା ବଦନାମ ହେଇଗଲେ ତାମିଲ ଓଡ଼ିଆ ଗେମ୍ରେ ଗଲା ଇଲେକ୍ସନରେ, ସେ ପ୍ରିଫର କଲେ କି ମାନେ ପର୍ଦା ପଛଡ଼କେ ପଲେଇ ଯିବାର୍ ଲାଗି। ମାନେ ଗଲା ଭୋଟ ବେଲକେ ଯେତେବେଲେ ସେ ବିଜେଡ଼ି ହାରିଗଲା, ରେଜଲ୍ଟ ଯେତେବେଲେ ଆସିଲା ବିଜେଡ଼ି ହାରିଗଲା, ଆଉ ଯେତେବେଲେ ଜଣା ପଡ଼ିଲା କି ପାଣ୍ଡିଆନଙ୍କର ତାମିଲ ଓଡ଼ିଆ ଗେମ୍ ଲାଗି ବୋଲିକିରି ବିଜେଡ଼ି ଯେହେତୁ ହାରିଗଲା, ସେ ବାଧ୍ୟ ହେଇକିରି ହଟି ଯିବାର୍କେ, ମାନେ ବିଜେଡ଼ିରେ ଇଣ୍ଟରନାଲ ବହୁତ ଜନ ଆକ୍ରୋଶ ହେଲା ପାଣ୍ଡିଆନଙ୍କର ଏଗେନଷ୍ଟରେ, ପାଣ୍ଡିଆନ ବବିଙ୍କର ଏଗେନଷ୍ଟରେ, ଏଇଟା ସବୁ ମିଡ଼ିଆରେ ବାଜିଥିଲା। ଇହାଦେ ବି ସବୁଆଡ଼େ ଜନ ଆକ୍ରୋଶ ଅଛି ପାଣ୍ଡିଆନଙ୍କର ଏଗେନଷ୍ଟରେ। ତ ସେଟାକେ କମ୍ କରବାର୍ ଲାଗି ସେ କାଁ କରିଛନ୍, ଗଲା ଇଲେକ୍ସନରେ ଯେନ୍ତା ସେ ଆଗାଡ଼କେ ଆସୁଥିଲେ, ନିଜେ ଲିଡ଼ିଂ ନଉଥିଲେ, ଫୋର୍ ଫ୍ରଣ୍ଟରୁ ସାମ୍ନାରୁ ଯେନ୍ତା ଲିଡ଼ିଂ ନଉଥିଲେ, ସେ ସାମ୍ନାରୁ ଲିଡ଼ିଂ ନେଇ ନେଇକରି ଇହାଦେ କାଣା କରିଛନ୍, କିଛି ଲୋକକୁ ସାମ୍ନାରେ ରଖିକରି ନିଜେ ପଛାଡ଼କେ ପଲେଇ ଯାଇଛନ୍, ପର୍ଦା ପଛାଡ଼ୁ ସମସ୍ତଙ୍କୁ ଇସାରାରେ ଚଲାବେ। ସେ ପିଏସ୍ସିର ପର୍ଦା ପଛାଡ଼ କାର୍ପଟଦାର ବନିଛନ୍ ଇହାଦେ। ଯେ ଗଲା ଭୋଟ ବେଲକେ ବିଜେଡ଼ିର ସିଘା ନେତା ବନିକରି ପ୍ରଚାର କଲେ ଆଉ ବିଜେଡ଼ିକେ ହରାଲେ। ହେଲେ ଇ ପାଣ୍ଡିଆନକୁ ବାରମ୍ବାର ନବୀନ ବାବୁ ହମେଶା କାଏଁଜେ ବଞ୍ଚେଇ ଆସୁଛନ୍? ଆଉ ପାଣ୍ଡିଆନକୁ ଏତେ ଜୋର ସବୁ ଘଟଣା ଘଟିଲା, ବିଜେଡ଼ି ଯାର୍ ଲାଗି ହାରିଗଲା, ବିଜେଡ଼ି ଭିତରେ ଏତେ ମାନେ ହଙ୍ଗାମା ହେଲା, ଗୁଟେ ଗୁଟେ କରି ଆସିକରି ସବୁ ସିନିୟର ଲିଡର ମିଡ଼ିଆ ସାମ୍ନାରେ ପାଣ୍ଡିଆନର ଏଗେନଷ୍ଟରେ ଡାଇରେକ୍ଟଲି ଇନଡାଇରେକ୍ଟଲି ବହୁତ ବୟାନବାଜି କଲେ, ପାଣ୍ଡିଆନର ଲାଗି ବୋଲିକିରି ଦଲ ହାରଲା ବୋଲିକିରି ସବେ ମାନଲେ, କହିଲେ। ତ ସବେ ଯେତେବେଳେ କହିଲେ, ତାର ସତ୍ତ୍ୱେ ବି ନବୀନ ବାବୁଙ୍କର କାଣା ମଜବୁରି ଅଛି ଯେ ସେ ପାଣ୍ଡିଆନକେ ପୁରା ଏକଦମ ଜାବଡ଼ି କରି ଧରିକିରି ପୁଟଲେକିରି ଧରିଛନ୍? କାଣା ମଜବୁରି ଅଛି? କାଣା ପାଣ୍ଡିଆନଙ୍କର ଠାନେ ନବୀନ ବାବୁଙ୍କର କଲଜା ରହିছে ତେଲ ଇହାଦେ? ମାନେ ଯାହାର ଲାଗି ପାର୍ଟି ପୁରା ବୁଡ଼ିଗଲା, ଗୋଟେ ଦଲ ଶାସନନୁ କ୍ଷମତାନୁ ପଲେଇଗଲା, ତଥାପି ସେ ଲୋକକେ ନବୀନ ବାବୁ ଧରିଛନ୍ ତେଲ। ଆଉ ନବୀନ ବାବୁ ଯଦି ଭାବୁଛନ୍ କି ଆଜିର ବି ଓଡ଼ିଶାର ଲାଗି ପାଣ୍ଡିଆନ ବହୁତ ଭଲ କାମ କରିଛନ୍, ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ଲାଷ୍ଟ ଟାଇମ୍ ଷ୍ଟେଟମେଣ୍ଟ ଦେଇଥିଲେ, ତ ଯଦି ଭାବୁଛନ୍, ନବୀନ ବାବୁ ଯଦି ଭାବୁଛନ୍ କି ପାଣ୍ଡିଆନ ଓଡ଼ିଶା ଲାଗି ବହୁତ ଭଲ କାମ କରିଛନ୍, ତାଙ୍କର ପଛାଡ଼େ ଜନସମର୍ଥନ ଅଛେ, ତ ସେ ଆର୍ ଥରେ ଟ୍ରାଏ କରୁନ୍, ଯେନ୍ତା ଇଲେକ୍ସନ୍ ବେଲେ ଆଗରୁ ଟ୍ରାଏ କରିଥିଲେ ଆଉ ପାଣ୍ଡିଆନକୁ ସବୁ ଜିଲ୍ଲାକେ ପଠେଇଥିଲେ। ତ ପାଣ୍ଡିଆନକୁ ଟ୍ରାଏ କରୁନ୍, ଆର୍ ଥରେ 30 ଜିଲ୍ଲାକେ ପଠଉନ୍ ଆଉ ଚେଷ୍ଟା କରୁନ୍ କି କେନ୍ କେନ୍ ଠାନେ ଜନସମର୍ଥନ ଅଛି ଆର୍ ପାଣ୍ଡିଆନକୁ ଲୋକ ଇହାଦେ ବିନା 5Tର ପାୱାରରେ ଲୋକ ପାଣ୍ଡିଆନକୁ କେନ୍ତା ଗ୍ରହଣ କରୁଛନ୍। ସେ ବେଲକେ ପାଣ୍ଡିଆନ 5Tର ପାୱାର ଥିଲା ବୋଲିକିରି ବିଜେଡ଼ିର ମନ୍ତ୍ରୀ ଆରୁ MLA ମାନେ ତାଙ୍କର ଷ୍ଟେଜ୍ର ଖୁଟା ବାନ୍ଧୁଥିଲେ। ଇହାଦେ ବିନା ପାୱାରରେ ପାଣ୍ଡିଆନ ଘାଏ 30 ଜିଲ୍ଲା ବୁଲିକିରି ଦେଖୁନ୍ ତ ତାଙ୍କୁ ଅସଲରେ ତାଙ୍କର ସେ କେତେ ଜନାଧାର ଅଛି ତାଙ୍କର ପଛାଡ଼େ, ସେଟା ସେ ଜାଣିପାରବେ। ଆଉ ଯେନ୍ତା ମୁଇଁ କହୁଛି କି ନବୀନ ବାବୁ କୌଣସି ହାଲତରେ ବି ପାଣ୍ଡିଆନକୁ ଭୁଲି ନି ପାରବାର୍, ଛାଡ଼ି ନି ପାରବାର୍। ଆଉ ଫେର୍ ଘେ ପାଣ୍ଡିଆନ ସେଣ୍ଟ୍ରିକ୍ ଡିସିଜନ୍, ପାଣ୍ଡିଆନ ମାନେ ଅଟୋକ୍ରେଟିକ୍ ଢାଞ୍ଚା, ପାଣ୍ଡିଆନ ମାନେ ପାଣ୍ଡିଆନ ସେଣ୍ଟ୍ରିକ୍ ବିଜେଡ଼ି, ଇ ସବୁ ନବୀନ ବାବୁ ଜାନି ଜାନି କରୁଛନ୍ କି ତାଙ୍କର ଅସହାୟତା ଏ? ନବୀନ ବାବୁ ଜାନି ଜାନି କରୁଛନ୍ କି ତାଙ୍କର ଅସହାୟତା ଏ? ଏଇଟା ବି ଆମକୁ ବୁଝବାର୍କେ ଅଛି। ଏଇଟା ସତେ ଯେ ମାସ ଦୁ ଆଗନୁ ସିନିୟର ମାନେ ପ୍ରସନ୍ନ ବାବୁଙ୍କର ଘରେ ବସିଥିଲେ, ହେଲେ ସିନିୟର ମାନଙ୍କୁ ଅନଦେଖା କରବାରଟା ହୁଏତ ଦଲକେ ମହଙ୍ଗା ପଡ଼ିପାରେ ଆର୍ ଗଲା ଭୋଟରେ ପଡ଼ଲା ବି। ନବୀନ ବାବୁ ଗୋଟେ ଚାଲାକ ରାଜନୀତିଆ ବୋଲି ସବେ କହେସନ୍, ବାକି ପାଣ୍ଡିଆନ ସବରଟା ବିଜେଡ଼ି ସାଙ୍ଗେ ଯୋଡ଼ି ହେଇକରି ଥିବାର ତକ୍ ବିଜେଡ଼ି ସଫଳ ହେବାର ଚାନ୍ସ କମ୍ ଅଛେ। ତାଙ୍କର କାଣା ମଜବୁରି ଅଛେ, ନବୀନ ବାବୁଙ୍କର କାଣା ମଜବୁରି ଅଛେ, ସେଟା ତ ସେ ଜାନନ୍। ବାକି ଥରେ ବିଜେଡ଼ି ଦଲ ଭିତରେ ଗୋଟେ ସାଧାରଣ ଭୋଟିଂ କରିକରି ଦେଖୁନ୍, ଦଲ ଭିତରେ ଭୋଟିଂ କରୁନ୍, କନସେନସସ୍ ଆନବାର ଲାଗି, ମାନେ ପାଣ୍ଡିଆନଙ୍କର ଗ୍ରହଣୀୟତା ଲାଗି, ପାଣ୍ଡିଆନ ଦଲ ଭିତରେ କେତେ ଗ୍ରହଣୀୟ ଆନ୍ as a leader, as a decision maker inside the party, ମାନେ ତାଙ୍କର ମାନେ ଗ୍ରହଣୀୟତା ଯାଞ୍ଚ କରବାର ଲାଗି ଗୋଟେ କନସେନସସ୍ ଆନବାର, ଗୋଟେ କନସେନସସ୍ ଆନିକରି ଦେଖୁନ୍, ଗୋଟେ ଭୋଟିଂ କରିକରି ଦେଖୁନ୍, ସାଧାରଣ ଭୋଟିଂ କରିକରି ଦେଖୁନ୍, କେତେ ମାନେ ଲୋକ ପ୍ରକୃତରେ ପାଣ୍ଡିଆନକୁ ତାଙ୍କର ଦଲ ଭିତରେ କେତେ ଭଲ ପାଏସନ୍ ଯେ। ମୁଇଁ ଯେତିକି ବୁଝୁଛେଁ, ବିଜେଡ଼ି ଇହାଦେ ବି ବିଜେପିକେ ସମର୍ଥନ କରୁଛେ ତେଲ, ମାନେ ବିଜେପି ନୂଆ କରି ଶାସନକେ ଆସିଲା ପରେ ଆର୍ ବିଜେଡ଼ି ହାରିଗଲା ପରେ ବି ଇହାଦେ ବି ବିଜେଡ଼ି ବିଜେପିକେ ସମର୍ଥନ କରୁଛେ ତେଲ। କାରଣ ଯେତେବେଳେ ୱାକଫ ବୋର୍ଡ଼ର ବିଲ୍ ସଂଶୋଧନ ବେଲକେ ବିଜେଡ଼ି ସମର୍ଥନ କରିଥିଲା। ମୁଇଁ ବୁଝିପାରୁଛେଁ, ଯଦି ବିଜେପିକେ ସମର୍ଥନ ନି କରବେ ବେଲେ ଗଲା ଦିନମାନଙ୍କୁ ଯେନ୍ତା ଲାଲୁ ପ୍ରସାଦ ଯାଦବକୁ ବିଜେପି ହଇରାଣ କରିଥିଲା କି ହଇରାଣ କରୁଛେ ତେଲ, କି ଆର୍ ବିଜେପି ଶାସିତ ରାଜ୍ୟମାନଙ୍କୁ ଯେନ୍ତା ଅପୋଜିସନ୍ ଲିଡରମାନଙ୍କୁ ହଇରାଣ କରସନ୍, କି ମମତା ବାନାର୍ଜୀଙ୍କୁ ଉଦାହରଣ ହିସାବେ ଇହାଦେ ଯେନ୍ତା କେନ୍ଦ୍ର ସରକାର ସବୁ କିସମର ବିରୋଧାଭାସ ରଖିଛେ ତେଲ, ଠିକ୍ ସେ ପ୍ରକାର ଗୋଟେ ବଡ଼ ଭାରି ବିରୋଧ ଯଦି ପାଣ୍ଡିଆନ ଆଉ ନବୀନ ବାବୁ ଯଦି ବିଜେପିକେ ସମର୍ଥନ ନାଇଁ କରବେ ବୋଲେ 5 ମିନିଟ୍ ଲାଗବା ବିଜେଡ଼ିର ବଡ଼ ବଡ଼ ନେତାଙ୍କୁ, ଇନକ୍ଲୁଡ଼ିଂ ନବୀନ ପଟ୍ଟନାୟକକୁ ଭିତରକେ କରବାର୍ ଲାଗି। ଏଇଟା ଟ୍ରୁ, ମାନେ ବହୁତ ବଡ଼ ସତ ଏ। ଯେନ୍ ସ୍ୱଚ୍ଛ ଭାବମୂର୍ତ୍ତି ଆପଣମାନେ ନି ବୋଲଛନ୍, ବିଜେପି ପାଖେ ସବୁ ଖାତା କଲମ ଆପଣମାନଙ୍କର ଥିବା, ସବୁ ପ୍ରକାର ମାନେ ଏଇଟା ଆପଣଙ୍କର 25 ବର୍ଷର ସବୁ ହିସାବ କିତାବ ଅଛି, ଇହାଦେ ତାଙ୍କର ପାଖେ ଅଛି। ଆପଣମାନଙ୍କୁ ଭିତରକେ ପଠାବାର ଲାଗି 5 ମିନିଟ୍ ଲାଗ୍ବା, ସେମାନଙ୍କୁ ପଲିଟିକାଲ ରିଭେଞ୍ଜ ନେବାର ଲାଗି 5 ମିନିଟ୍ ଲାଗ୍ବା। ଆଉ ସେଥିର୍ ଲାଗି ବୋଲିକିରି ନବୀନ ବାବୁ ପାଣ୍ଡିଆନକେ ରଖିଛନ୍। ପାଣ୍ଡିଆନକେ ରଖବାର କାରଣ ହଉଛେ ପାଣ୍ଡିଆନ ହଉଛନ୍ ବିଜେପି ସାଙ୍ଗେ କନେକ୍ଟିଂ ଲିଙ୍କ, ବା ପାଣ୍ଡିଆନ ବିଜେପି ସାଙ୍ଗେ ହିଁ ଡିଲିଂ ଗଲା ଦିନମାନଙ୍କୁ ବି କରୁଥିଲେ, ଆର୍ ଆଜକା ବି କରୁଛନ୍। ଇ ଯେନ୍ ୱାକଫ ବୋର୍ଡର ଯେନ୍ ବିଲ୍ ସଂଶୋଧନ ବେଲକେ ଭୋଟ କାହାର ଇସାରାରେ ଦିଆ ହେଇଥିଲା, ସମର୍ଥନର ଭୋଟ କାହାର ଇସାରାରେ ଦିଆ ହେଇଥିଲା, ଏଟା ସବେ ଜାନିଛନ୍, ମିଡ଼ିଆରେ ଆସି ସାରିଛି। ତ ଆଉ ପାଣ୍ଡିଆନ ଆଉ ଅଶ୍ୱିନୀ ବୈଷ୍ଣବଙ୍କର ବହୁତ ଭଲ ସମ୍ପର୍କ ଅଛି, ଯେନ୍ଥିର୍ ଉଧେ କି ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକେ ଭୋଟ ପାଇକରି, ବିଜେଡ଼ିର ଭୋଟ ପାଇକରି ଯାଇଛନ୍। ତ ବିଜେପି ବିଜେଡ଼ିର ସମ୍ପର୍କ ଆଜିର ନୁହେଁ, ବହୁତ ଦିନ ଚଲି ଆସିছে, ଆଜକା ଭୋଟ ହାରଲା ପରେ ବି ଅଛି। ଆର୍ ଏଇଟା ମଜବୁରିରେ ଅଛି। ଯଦି ସମର୍ଥନ ନାଇଁ କରବେ, କାଲକେ 5 ମିନିଟ୍ ଲାଗ୍ବା। ଆଉ ବୋଧେ ସେଥିର୍ ଲାଗି ସେ ସବୁ କଥା ମାନେ ଦଲର ପୁରଖା ନେତା କି ଆର୍ କିଏ ନି ଜାନନ୍ ବୋଲିକରି ଆଉ କିଛି ପାଣ୍ଡିଆନଙ୍କର କଥାତି ହୁକାର ଦଉଥିବା ସଦସ୍ୟମାନଙ୍କୁ ପିଏସି ବା କୋର୍ କମିଟି ରଖା ହେଇଛି। ବାକି ସାଧାରଣ ଲୋକନିକେ ଏଇ କଥା ଯେତେବେଳେ ଯିବା, ଲୋକ ବିଜେଡ଼ିକେ ଫେର୍ ବିଶ୍ୱାସ ଆଉ କରବେ ବୋଲି ମୋତେ ଆଶା ନାଇଁ ଲାଗବାର। ଆଜିର ଆମେ ଇନ ରହୁଛୁ। ଜୁହାର।